ନୂଆ ମୋଟରଯାନ ନିୟମ ଲାଗୁ ହେବା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ଜୋରସୋର ଜାରି ରହିଛି ଚେକିଂ। ଆଉ ଚେକିଂ ମାଧ୍ୟମରେ କରାଯାଉଛି ହଜାର ହଜାର ଟଙ୍କାର ଫାଇନ୍। ଏହାକୁ ନେଇ ଧୀରେ ଧୀରେ ବ୍ୟାପିବାରେ ଲାଗିଛି ଜନ ଅସନ୍ତୋଷ। ତେବେ ଏହି ନିୟମ ମନ୍ଦ ଉଦ୍ଦେଶ୍ୟ ରଖି କରାଯାଇଛି, ତେଣୁ ଆଗକୁ ଏହାକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି କେତେକ ସଂଗଠନ।
ଚାରିଆଡ଼େ ଏବେ ମୋଟର ଚେକିଂ ଭୟ। ତ୍ରୁଟି ଥିଲେ ଦେବାକୁ ପଡୁଛି ମୋଟା ଅଙ୍କର ରାଶି। ହେଲେ ଏହାକୁ ନେଇ ଜନସାଧାରଣଙ୍କ ମଧ୍ୟରେ ବଢ଼ିବାରେ ଲାଗିଛି ଅସନ୍ତୋଷ। ଫାଇନ୍ ପରିମାଣକୁ ଗ୍ରହଣ କରିପାରୁନାହାନ୍ତି ଲୋକେ। ଏହାକୁ ନେଇ ଆନ୍ଦୋଳନକୁ ଓହ୍ଲାଇବ ସମତା ମଞ୍ଚ ଏବଂ ସମ୍ପୂର୍ଣ୍ଣ କ୍ରାନ୍ତି ସଂଗଠନ। ସମତା ମଞ୍ଚର ସଭାପତି ଅଭିଯୋଗ କରିଛନ୍ତି, କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏହାକୁ ଜାଣିଶୁଣି ଲାଗୁ କରିଛନ୍ତି, ଆଉ ଏଥିରେ କିଛି ମନ୍ଦ ଉଦ୍ଦେଶ୍ୟ ରହିଛି।
କେନ୍ଦ୍ର ସରକାର ଯିଏ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ, ସେ କ୍ଷମତା ଦୌଡ଼ରେ ଅଛନ୍ତି। ତାଙ୍କ ନିଜ ସ୍ୱାର୍ଥକୁ ରକ୍ଷା କରିବା ପାଇଁ ପରିବହନ ବିଭାଗ, ଯେଉଁଟା ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କ ନିୟନ୍ତ୍ରଣାଧୀନ, କୌଣସି ରାଜ୍ୟ ସରକାରଙ୍କୁ ନ ପଚାରିକିରି ସେ ଗୋଟିଏ ଆଇନ କରିଛନ୍ତି ଯେଉଁଟା ସମ୍ବିଧାନ ବିରୋଧୀ, ସବୁ ଦୃଷ୍ଟିରୁ ସମ୍ବିଧାନ ବିରୋଧୀ ଏବଂ ତା'ର କାର୍ଯ୍ୟକାରିତା ମଧ୍ୟ ସବୁ ଦୃଷ୍ଟିରୁ ଆଇନ ବିରୋଧୀ।
ଏହାକୁ ପ୍ରତିବାଦ କରିବା ପାଇଁ ମୁଁ ସେମାନଙ୍କୁ ଆହ୍ୱାନ ଦେଉଛି। ଖୁବ୍ ଶୀଘ୍ର ଏହା ବିରୁଦ୍ଧରେ ଆମେ ମିଳିତ ଭାବରେ ଜନଜାଗରଣ କରିବୁ, ଯେଉଁଠି ଆଦାୟ ହେଉଥିବ ସେ ସ୍ଥାନରେ ପହଞ୍ଚି ଘେରାଉ କରିବୁ।
ସେପଟେ ଏହି ନିୟମକୁ ନେଇ ଢେର ଅସନ୍ତୋଷ ଜାହିର କରିଛନ୍ତି ଆଇନଜୀବୀ। ଏହି ନିୟମରେ ଆଇନଜୀବୀଙ୍କୁ କିଛି କୋହଳ କରିବା ପାଇଁ ଉଲ୍ଲେଖ କରି ଆଜି ଶହ ଶହ ସଂଖ୍ୟାରେ ଆଇନଜୀବୀ ମିଳିତ ହୋଇ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। କ୍ରିମିନାଲ କୋର୍ଟସ ବାର ଆସୋସିଏସନ ସମେତ ବିଭିନ୍ନ ବାର ଆସୋସିଏସନର ଆଇନଜୀବୀ ଏକତ୍ରିତ ହୋଇ ଏହି ଦାବିପତ୍ର ପ୍ରଦାନ କରିଛନ୍ତି।
କୋର୍ଟମାନଙ୍କୁ ଗଲାବେଳକୁ ବାଟରେ ଯଦି ଚାରିଟା ଜାଗାରେ ଟ୍ରାଫିକ୍ ତାଙ୍କୁ ରୋକି ତାଙ୍କର ଡକୁମେଣ୍ଟସ୍ ଭେରିଫାଏ, ତାଙ୍କ ହେଲମେଟ୍ ଭେରିଫାଏ, ତାଙ୍କ ପାଖରେ ଯେଉଁମାନେ ପ୍ଲାଣ୍ଟ ବସିଥିବା ସେମାନଙ୍କୁ ଭେରିଫାଏ, ସମସ୍ତଙ୍କୁ ଭେରିଫାଏ କରିବେ, ତାହେଲେ କେସ୍ ପାଖରେ ପହଞ୍ଚିଲା ବେଳକୁ ଘଣ୍ଟାଟାଏ ଡେରି ହେଇଯାଉଛି, ଯଦ୍ୱାରା କି ସାଧାରଣ ଲୋକଙ୍କ ପାଇଁ ଯେଉଁ କେସ୍ ଆମେ କରୁଛୁ ସେ ସାଧାରଣ ଲୋକଙ୍କର କେସ୍ ଡିସମିସ୍ ହେଇଯାଉଛି ଏବଂ ଓକିଲର ଯେତିକି ଏଥିରେ ଅସୁବିଧା ନ ହେଉଛି, ସାଧାରଣ ଲୋକଙ୍କର ମଧ୍ୟ ତା ଦେହରେ ଅଧିକା ଅସୁବିଧା ହେଉଛି। କାରଣ ସିଭିଲ୍ ରାଇଟ୍କୁ ପ୍ରୋଟେକ୍ସନ୍ କରିବା ପାଇଁ ଓକିଲମାନେ ତାଙ୍କ କେସ୍ କରୁଛନ୍ତି।
ନୂଆ ମୋଟର ଯାନ ନିୟମ ଏବେ ଚାରିଆଡ଼େ କୋକୁଆ ଭୟ ସୃଷ୍ଟି କରୁଥିବା ବେଳେ ଆଗକୁ ଜନତାଙ୍କ ମଧ୍ୟରେ ଅସନ୍ତୋଷର ଦାନା ବାନ୍ଧିବ ତାହା ସ୍ପଷ୍ଟ ଅନୁମେୟ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.